ଯାଜପୁର ଜିଲ୍ଲା ଯାଜପୁର ରୋଡ ରେଳ ଷ୍ଟେସନ ନିକଟରେ ଆଜି ଅପରାହ୍ନ 4ଟା 20 ମିନିଟ୍ ସମୟରେ ବର୍ଷା ପବନ ମାଡ଼ି ଆସିଥିଲା। କିଛି ଶ୍ରମିକ କାଳବୈଶାଖୀରୁ ରକ୍ଷା ପାଇବା ପାଇଁ ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ଏକ ମାଲବାହୀ ଟ୍ରେନ୍ ବଗି ତଳକୁ ଚାଲିଯାଇଥିଲେ। ଏହି ସମୟରେ ହଠାତ୍ ଟ୍ରେନ୍ଟି ଚାଲିବାକୁ ଲାଗିଥିଲା। ଫଳରେ ଘଟଣାସ୍ଥଳରେ ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି।
ଅଛି ଅଛି। ଆସୁ ଆସୁ।
10 ମିନିଟରେ କଣ ହେଇଗଲା?
ଆଉ ଟିକେ ନ ଲାଖିଛି ରେ।
ହଁ ବା, ଖାଲି ସେ ଭେନଟାରେ ଲାଗିଛି ଆଉ।
ହୁଁ, ସେଇଟା ବି କଣ କିଛି ହବନି।
ଇଏ ବି ତଳେ କୁଚା। ଜାଣିତା ଏକ୍ସପ୍ରେସଠୁ ଆହୁରି ସ୍ପିଡ ଇଏ କରିଛି ଯୋଉ ପବନରେ।
ଯାଜପୁରରୁ କୃଷ୍ଣ ଜେନାଙ୍କ ସହ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।